Honorable Member Sri Narasingha Mishra.
Honorable Speaker sir, ଆପଣଙ୍କର ମନେ ଥିବ, ମାନ୍ୟବର ବାଚସ୍ପତି ଗୃହରେ ମାନ୍ୟବର ସଦସ୍ୟମାନଙ୍କର ପ୍ରସ୍ତାବ ମାଗିଥିଲେ। ସେ ଅନୁଯାୟୀ ଆମେ ସବୁ ପ୍ରସ୍ତାବ ଦେଇଥିଲୁ, କେଉଁ ଜାଗାରେ ଆଉଟପୋଷ୍ଟ ହେବ, କେଉଁ ଜାଗାରେ ପୋଲିସ ଷ୍ଟେସନ ହେବ। ଏବଂ ହୋମ୍ ଡିପାର୍ଟମେଣ୍ଟରୁ ବି ମୁଁ ଗୋଟେ ଚିଠି ପାଇଥିଲି ପ୍ରସ୍ତାବ ଦେବା ପାଇଁ। ପ୍ରସ୍ତାବ ଦିଆହେଇଥିଲା ମୋ ନିର୍ବାଚନ ମଣ୍ଡଳୀରେ ଦେଓଗାଁ ବ୍ଲକର ଅର୍ଜୁନପୁରଠାରେ ଗୋଟେ ଆଉଟପୋଷ୍ଟ ସ୍ଥାପନ କରିବା ପାଇଁ, ଦେଓଗାଁ ବ୍ଲକର ରାମଚନ୍ଦ୍ରପୁର ସେଇଠି ଗୋଟେ ଆଉଟପୋଷ୍ଟ ସ୍ଥାପନ କରିବା ପାଇଁ, ବଲାଙ୍ଗୀର ବ୍ଲକର ଚୂଡ଼ାପାଲିରେ ଗୋଟେ ପୋଲିସ ଷ୍ଟେସନ ସ୍ଥାପନ କରିବା ପାଇଁ ଏବଂ ବଲାଙ୍ଗୀର ସଦର ଟାଉନ ଥାନାକୁ ଦୁଇ ଭାଗ କରିବା ପାଇଁ। ସରକାର ଅର୍ଡ଼ର ଦେଲେ ବଲାଙ୍ଗୀର ଟାଉନ ପିଏସ୍କୁ ଦୁଇ ଭାଗ କରିବା ପାଇଁ। ଗୋଟେ ଲକ୍ଷ୍ମୀଜୋର ପୋଲିସ ଷ୍ଟେସନ, ନୂଆ ପୋଲିସ ଷ୍ଟେସନ ସ୍ଥାପନ କରାଗଲା। ଘୋଷଣା ହେବାର ଦୀର୍ଘ ଦିନ ହେଇଥିଲେ ମଧ୍ୟ ସେ ସ୍ଥାପନ ହେଇନାହିଁ। ଇଏ ହେଉଛି ସରକାରଙ୍କ ପ୍ରତିଶ୍ରୁତି। ଘୋଷଣା କରିଦେଲେ, କିନ୍ତୁ ପୋଲିସ ଷ୍ଟେସନ ସ୍ଥାପନ ହେଇନାହିଁ। ଅନ୍ୟ ଯେଉଁ ପ୍ରସ୍ତାବ ଦିଆଯାଇଥିଲା, ମୋର ଯାହା ଖବର ଅଛି, ବଲାଙ୍ଗୀର ସୁପରିଟେଣ୍ଡେଣ୍ଟ ପୋଲିସ ମଧ୍ୟ ରେକମେଣ୍ଡ କରିଥିଲେ ତାର ଯଥାର୍ଥତା ଅଛି ବୋଲିକିରି। ମାନ୍ୟବର ମନ୍ତ୍ରୀ କହୁଛନ୍ତି ଗାଇଡ଼ଲାଇନ୍ ଅନୁସାରେ ଆମେ କରିଛୁ। ମୁଁ ଭାବୁଛି ଗାଇଡ଼ଲାଇନ୍ ଅନୁସାରେ ହେଇନାହିଁ। ଯଦି ଗାଇଡ଼ଲାଇନ୍ ଅନୁସାରେ ହେଇଥାନ୍ତା, ତାହେଲେ ବଲାଙ୍ଗୀର ଏସ୍ପିର ରେକମେଣ୍ଡେସନ୍ କାହିଁକି ଗ୍ରହଣ କରାଗଲା ନାହିଁ? ଏବଂ ମୁଁ ସ୍ପଷ୍ଟ ଉତ୍ତର ଦେବା ପାଇଁ ଚାହୁଁଛି, ବଲାଙ୍ଗୀରର ଲକ୍ଷ୍ମୀଜୋର ପୋଲିସ ଷ୍ଟେସନ କେବେ ସୁଦ୍ଧା କାର୍ଯ୍ୟକାରୀ ହେବ ଏବଂ ଅନ୍ୟ ଜାଗାରେ ଯେଉଁ ଦାବି ଦିଆଯାଇଥିଲା, ଏକରେ ସେ ଜାଗାରେ ଆଉଟପୋଷ୍ଟ ଆଉ ପୋଲିସ ଷ୍ଟେସନ ସ୍ଥାପନ କରିବେ, ନହେଲେ କାହିଁକି ହେଲା ନାହିଁ ତାର କାରଣ ଦର୍ଶାଇ ଆମକୁ ଅବଗତ କରାଇବେ।
Honorable Minister.
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବରିଷ୍ଠ ସଦସ୍ୟ ବଲାଙ୍ଗୀର ଯେଉଁ କଥା ଉଠେଇଛନ୍ତି ଯେ ଆଗରୁ ଗୋଟିଏ ପୋଲିସ ଷ୍ଟେସନ ପାଇଁ ନିଷ୍ପତ୍ତି ନିଆହେଇଥିଲା ଏବଂ ବଲାଙ୍ଗୀର ଏସ୍ପି ରେକମେଣ୍ଡ କରିଥିଲେ, ତାକୁ ମୁଁ ପୁଣି ଥରେ ଅନୁଧ୍ୟାନ କରିବି ଯେ ଆମର ଯେଉଁ ଗାଇଡ଼ଲାଇନ୍ ଅଛି ଯେ ଗୋଟିଏ ଥାନାରେ କେତୋଟି କେସ୍ ଆସୁଛି ମାସକୁ ଏବଂ ବର୍ଷକୁ, ସେ ଷ୍ଟାଟିଷ୍ଟିକାଲ ଡେଟା ହିସାବରେ ତାର ଅନ୍ତର୍ଗତ କେତେଗୋଟି ଫାଣ୍ଡି ଅଛି ଏବଂ ସେଇ ଫାଣ୍ଡି ଅନ୍ତରରେ କେତେ ଗୋଟି କେସ୍ ଆସୁଛି, ତାପରେ ସେଗୁଡ଼ାକୁ ଆମର ଥାନାରେ ପରିବର୍ତ୍ତନ କରାଯାଇଛି। ତେଣୁ ସେ ଥାନାକୁ ରୂପାନ୍ତରିତ କରିବା ପାଇଁ ଯେଉଁ ତିନୋଟି ଫାଣ୍ଡି କଥା କହିଛନ୍ତି ସ୍ଥାପନ କରିବା ପାଇଁ ଏବଂ ଗୋଟିଏ ଥାନା ପାଇଁ ଯେଉଁଟା ରିକ୍ୱେଷ୍ଟ କରିଛନ୍ତି, ତାକୁ ମୁଁ ପୁଣି ଥରେ ଡିସ୍କସ୍ କରିବି ଏବଂ ଯେଉଁଟାକୁ ଦିଆହେଇଥିଲା ମାନ୍ୟବର ସଦସ୍ୟ କହୁଛନ୍ତି, ମୁଁ ତାର ରେକର୍ଡ଼କୁ ଆଉଥରେ ଅନୁଧ୍ୟାନ କରି ନିଶ୍ଚିତ ଭାବେ ତାର ଗୋଟେ ଡେଫିନାଇଟ୍ ଡେଟ୍ ଗୋଟେ ଦେବି, ଯେଉଁଟାକି ତାକୁ ସମ୍ପୂର୍ଣ୍ଣ କରାଯିବ।